ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି। କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ସାଧାରଣତଃ ଖରାଦିନେ ବୁନ୍ଦାଏ ପାଣି ପାଇଁ ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ଡହଳ ବିକଳ ହୁଅନ୍ତି। ତେବେ ସହରାଞ୍ଚଳ ହେଉ ଅଥବା ଗ୍ରାମାଞ୍ଚଳ, ପାନୀୟ ଜଳର ଅସୁବିଧା ଦୂର କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ଯେମିତିକି ଟ୍ୟାଙ୍କରରେ ଜଳ ଯୋଗାଇ ଦେବା ହେଉ ଅଥବା ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦୁର୍ଗମ ଅଞ୍ଚଳର ଜଳର କଷ୍ଟର ଦୟନୀୟ ଚିତ୍ର। ଚାଲନ୍ତୁ ଯିବା ଖବର ଭିତରକୁ।
ବର୍ଷ ବର୍ଷ ଧରି ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଅଚଳ ଅବସ୍ଥାରେ ପଡ଼ି ରହିଛି ଗାଁରେ ଥିବା ଦୁଇଟି ନଳକୂପ। ଗାଁ ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ଏକମାତ୍ର ମାଧ୍ୟମ ସାଜିଛି ଏହି ଅପରିଷ୍କାର ଚୁଆ ପାଣି। ସରକାରୀ ଜଳ ଯୋଗାଣ ବ୍ୟବସ୍ଥା ଏଠାରେ ବିଫଳ ହୋଇଛି। ରାତି ପାହିଲେ ଗାଁ ମହିଳାଙ୍କର ବଢ଼ିଯାଉଛି ଚିନ୍ତା। ହାତରେ ଗରା, ହାଣ୍ଡି, ବାଲ୍ଟି ଧରି ଗୋଟେ କିଲୋମିଟର ବାଟ ଚାଲି ଚାଲି ପାଣି ନେବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇ ରହୁଛନ୍ତି ମହିଳା।
ପାଣି ପାଇଁ ସମସ୍ତଙ୍କୁ ଦୁଃଖ ଜଣାଉଛୁ, ପାଣି ଆମର ଗାଁରେ ବହୁତ ଅଭାବ ହେଉଛି ବୋଲି। କିନ୍ତୁ ଆମର ହଁ ସେଇଟା ସମାଧାନ ହେଇଯିବ ବୋଲି କହୁଛନ୍ତି, ଏବେ ଯାଏଁ ଠିକ୍ ହେଉନି। ପାଣି ପାଇଁ ଆମର 1 କିଲୋମିଟର ହେବ ଛୁଇଁର ପାଣି, ସେଇଟା ପାଣି ପିଉଛୁ ସମସ୍ତେ, ଖାସ ଥଣ୍ଡା ସବୁ ଜ୍ୱର ହେଉଛନ୍ତି। ତଥାପି ଆଉ ସେ ପାଣି ଯଦି ପାଣି ନଥିଲେ ତ ଆମର କିଛି, ମେନ୍ ହେଲା ପାଣି। ପାଣି ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ସେ ପାଣି ହିଁ ଆମେ ୟୁଜ୍ କରୁଛୁ ସବୁ, ସେଇଟା ଖାଉଛୁ, ପିଉଛୁ, ସବୁ ୟୁଜ୍ କରୁଛୁ।
ଏ ଦୃଶ୍ୟ ଦେଖିଲେ ମନେ ହେଉଛି କି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ସରକାର ଜଳ ଯୋଗାଣ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଯାଉଛି କୁଆଡ଼େ? ଯଦି ଟଙ୍କା ଠିକ୍ ଭାବରେ ବିନିଯୋଗ ହୋଇଛି, ତାହେଲେ ଏହି ଚିତ୍ର କ'ଣ ବୟାନ କରୁଛି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ଜନପ୍ରତିନିଧିମାନେ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର। ଭୂତଳ ଜଳ ହ୍ରାସ ପାଇଥିବା ତଥା ମରାମତି ଅଭାବରୁ ଗାଁରେ ଥିବା ଦୁଇଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଥିବା ବେଳେ ଗାଁ ସ୍କୁଲ ପରିସରରେ ଥିବା ସୋଲାର ବ୍ୟବସ୍ଥାରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଗାଁ ନିକଟରେ ଶୁଖିଯାଇଥିବା ନାଳରେ ଚୁଆ ଖୋଳି ସେଥିରୁ ପାନୀୟ ଜଳ ସହ ଲୁଗାପଟା ଧୋଇବା, ପିଲାମାନଙ୍କୁ ଗାଧୋଇବା ଆଦି ସମସ୍ତ କାମ ଗୋଟିଏ ଜାଗାରେ କରୁଛନ୍ତି ମହିଳାମାନେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଏବଂ ଗ୍ରାମ ଜଳ ଯୋଗାଣ ବିଭାଗ ପାଖରେ ଗ୍ରାମବାସୀମାନେ ନିବେଦନ କରିଛନ୍ତି। କେବଳ ଅଭିଯୋଗ ଅଭିଯୋଗରେ ହିଁ ରହିଯାଇଛି। ପାଣି ପାଇଁ ଗର୍ଭବତୀ ମହିଳାଙ୍କ ଗୋଡ଼ ଖସିଯାଇ ତଳେ ପଡ଼ି ସେଠାରେ ପ୍ରସବ ଭଳି ଘଟଣା ଘଟିଥିବା କହିଛନ୍ତି ଗାଁ ମହିଳାମାନେ। ତଥାପି ପାଣିର ସମସ୍ୟା ସମାଧାନ ପାଇଁ କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ପ୍ରଚଣ୍ଡ ଖରାରେ ଗାଁରେ ରହିଛି କିଭଳି ଅବସ୍ଥା ଜାଣିବାକୁ ମହିଳାମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବ ନାରାୟଣ ରାଉତ।
ଖରାଦିନରେ ରାୟଗଡ଼ା ଜିଲ୍ଲାରେ ଜଳ ସମସ୍ୟା ଲାଗି ରହିଥିବା ବେଳେ ଆଉ ଏକ ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମାଟିକଣା ପଞ୍ଚାୟତର ଖାଣ୍ଡେସୁ ଗ୍ରାମରେ। ଏହି ଗ୍ରାମର ଗ୍ରାମବାସୀମାନେ ସକାଳ ପାଇଲେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିକଟରେ ଥିବା ଗୋଟେ 1 କିଲୋମିଟର ଦୂର ଚୁଆରୁ ପାଣି ନେଇ ଯାଉଛନ୍ତି। ଏହି ସମସ୍ୟାକୁ ନେଇ ଗାଁର କିଛି ମହିଳାମାନେ ଆମ ସହିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନଙ୍କର ସମସ୍ୟା କ'ଣ ରହିଛି ଆଉ ତାଙ୍କର ସମାଧାନ କ'ଣ ଚାହୁଁଛନ୍ତି।
ପାଣି ପାଇଁ ଅସୁବିଧା ହେଉଛି ଆଜ୍ଞା, କେତେ ବର୍ଷ ହେଲାଣି କହୁ କହୁ ଆମେ ସମସ୍ତେ ଗାଁ ଲୋକମାନେ ଲେଖିକି ଦେଲୁ, ତଥାପି ପାଣି ସୁବିଧା କିଏ କିଛି କରୁନାହାନ୍ତି। ସମସ୍ତେ ଆସନ୍ତି, କହୁଛନ୍ତି ଠିକ୍ ହେଇଯିବ, ପାଣି ସୁବିଧା ହେଇଯିବ ବୋଲି କହୁଛନ୍ତି, କିନ୍ତୁ ଏବେ ଯାଏଁ କିଏ ଗାଁରେ ଆସିକି ପାଣି ବ୍ୟବସ୍ଥା ଠିକ୍ ହେଇଯିବ କୁହନ୍ତି, କିଏ ଠିକ୍ କରିପାରୁନାହାନ୍ତି। ପିଇବା ପାଣି ବହୁତ ଅସୁବିଧା ହେଉଛୁ। ଯେଉଁ ପ୍ରକାର କି ଆମ ଦୁଃଖ କିଏ ବୁଝିଲେ ବୁଝନ୍ତୁ ବୋଲି ଆମେ ଇଚ୍ଛା କରୁଛୁ।
ଶୁଣୁଥିଲେ, ଗାଁ ମହିଳା କହୁଛନ୍ତି ମୁଖ୍ୟ ହେଲା ପାଣି, ପାଣିକି ଛାଡ଼ିଲେ ଆଉ କୌଣସି କାମ ନାହିଁ। ଏ ନେଇ ଆମ ସହିତ ଆଉ ଜଣେ ମଧ୍ୟ ଗାଁ ମହିଳା ଅଛନ୍ତି। ଆସନ୍ତୁ ତାଙ୍କଠୁ ବୁଝିପାରିବା ସେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ପାଣି ଅସୁବିଧା ଗାଁରେ, ଗାଧୋଇବା ପାଇଁ, ଖାଇବା ପାଇଁ କୂଅରେ ପାଣି ଖାଉଛୁ। ଛୋଟ ପିଲାମାନେ ବି ହଇରାଣ ହେଉଛନ୍ତି ପାଣି ପାଇଁ।
ଗାଁର ପାଣି ସମସ୍ୟା ବୋଲେ ଆମର ତିନି ଚାରିଟା ଟ୍ୟୁବୱେଲ୍ ଅଛି ସାର୍। ଟ୍ୟୁବୱେଲ୍ ଅଛି, ମନା ନାହିଁ। ତା'ର ପାଣି ପ୍ରୋବ୍ଲେମ୍ ଆମର ସେଇଟା ବେଶୀ ଦୂରକୁ ବୋଧେ ବେଶୀ ଫୁଟ ଖୋଳା ହେଇନାହିଁ, ତା ଯୋଗୁଁ ପାଣି ଆସୁନାହିଁ ବୋଲି ଆମକୁ କିଛି ଜଣାପଡ଼ୁନାହିଁ। ପ୍ଲସ୍ ସେଇଟା ଆଜି ଭଲ ଅଛି, କାଲି ଖରାପ ଅଛି। ଆଉ ସେତିକି ଆମ ତିନି ଚାରିଟା ଟ୍ୟୁବୱେଲ୍ ବି ବସିଛି। ତାପରେ ଆଉ ସୋଲାର ବୋର୍ ବି କରିଛନ୍ତି। ସୋଲାର ବୋର୍ ବି କିଛି ଗୋଟେ 10 ହାଣ୍ଡି ପାଣି ବାହାରିବ, ତାପରେ କିଛି ପାଣି ବାହାରୁ ନାହିଁ। ସେଇଟା ହେଉଛି ଆମର ପାଣି ସମସ୍ୟା। ଆଉ ନଦୀ ହେଉଛି ଝରଣା ନଦୀ, ସେଠି ଗୋଟେ କୂଅ କରାହେଇଛି। ମା ମହିଳାମାନେ ଯାଉଛନ୍ତି, କେତେ କଷ୍ଟରେ ଗୋଟେ କିଲୋମିଟର ଯାଇକି ପାଣି ଆଣୁଛନ୍ତି।
ସେଇଟା ହେଉଛି ଆମର ଦୁଃଖର କଥା। ଆମର ଯଦି ସେ ପାଣି ପାଇଁ ସୁବିଧା ଗୋଟେ ଆଉ ନୂଆ ବୋର୍ ଯଦି ଖୋଲିକି ଆମର ବୋରୱେଲ୍ କରିକି ପାଣି ସୁବିଧା କରାଗଲେ ଆମକୁ ବଢ଼ିଆ ସୁବିଧା ହେବ। ବ୍ଲକ୍ ଅଫିସ୍ ବି ହେବ କିମ୍ବା ଆମର ପଲ୍ଲୀ ସଭା, ପଞ୍ଚାୟତ ଲେଭେଲରେ ପଲ୍ଲୀ ସଭା ହେଉଛି, ଗ୍ରାମ ସଭା ହେଉଛି, ସେଥିରେ ବି କମ୍ପ୍ଲେନ୍ ଦିଆଯାଉଛି। ଏବେ ପର୍ଯ୍ୟନ୍ତ କିଛି ସରକାରୀ ଆମର କିଛି ନିଷ୍ପତ୍ତି ନେଉନାହାନ୍ତି।
ଖାଣ୍ଡିସୁ ଗ୍ରାମରେ 50 ଘର ପରିବାର 260ରୁ ଉର୍ଦ୍ଧ୍ୱ ଜନସଂଖ୍ୟାର ଜନବସତି ପାଇଁ ପ୍ରଶାସନ ଖୋଳି ଦେଇ ଯାଇଥିଲା ମାତ୍ର ଦୁଇଟି ନଳକୂପ। ବର୍ଷ ବର୍ଷ ଧରି ଏହି ନଳକୂପରୁ ପାଣି ନିର୍ଗତ ହେଉନଥିବା ବେଳେ ଜନପ୍ରତିନିଧିଙ୍କ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଏବଂ ପ୍ରଶାସନର ଜଳ ଯୋଗାଣ ବ୍ୟବସ୍ଥା ଏଠାରେ ଫେଲ୍ ମାରିଛି। ଏନେଇ ଆମ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ସେ କିଛି ପ୍ରତିକ୍ରିୟା ରଖିବାକୁ ସିଧା ସିଧା ମନା କରିଦେଇଛନ୍ତି। କିନ୍ତୁ ଯଥାଶୀଘ୍ର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ସେ କହିଛନ୍ତି। କେବଳ ଆଶା କରିବା ଯେ ପ୍ରଶାସନ ଖାଣ୍ଡେସୁ ଗ୍ରାମବାସୀଙ୍କ ଜଳକଷ୍ଟ ଦୂର କରିବା ଦିଗରେ ଯଥାସମ୍ଭବ ପ୍ରୟାସ କରନ୍ତୁ।
ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବୁନ୍ଦାଏ ଜଳ ପାଇଁ କେତେ ଯେ କଷ୍ଟ କରୁଛନ୍ତି ତାହା ତ ଆପଣମାନେ ଦେଖିଲେ। ତେବେ ଏହି ଅପହଞ୍ଚ ଜାଗାକୁ ସରକାରୀ ବିଭାଗୀୟ ବାବୁମାନେ କେବେ ପହଞ୍ଚୁଛନ୍ତି ଓ ଏମାନଙ୍କ ଦୁଃଖ କଷ୍ଟ କେବେ ଦୂର କରୁଛନ୍ତି ତାହା ଦେଖିବା ବାକି ରହିଲା। ଆଜି ପାଇଁ ଏତିକି। ଆଉ ଏକ ନୂତନ ଅଧ୍ୟାୟ ସହ ପୁଣି ଥରେ ଦେଖାହେବି। ରହୁଛି, ନମସ୍କାର।